କମ୍ପାନୀ ଗ୍ରାମସଭା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା। ହେଲେ ଗ୍ରାମବାସୀମାନେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହିତ ବର୍ଜନ କରିଛନ୍ତି। ଯାହାକି ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଝାରପଲମ ପଞ୍ଚାୟତ ଅନ୍ତର୍ଗତ Mahanadi Mines and Mineral Private ଲିମିଟେଡକୁ ଆବଣ୍ଟିତ କରାଯାଇଥିବା ବିଜାହାନ କୋଲ ବ୍ଲକ ପାଇଁ ବିଜାହାନ ଓ ଭୋଗ୍ରାକଛାର ଗ୍ରାମବାସୀଙ୍କୁ ନେଇ କମ୍ପାନୀ ପକ୍ଷରୁ ଏକ ଗ୍ରାମସଭାର ଆୟୋଜନ ହୋଇଥିଲା। କିନ୍ତୁ ଗ୍ରାମସଭାକୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବା ସହିତ ଗ୍ରାମଠାରୁ ବହୁ ଦୂରରେ ସଭା କରାଯାଉଥିବାକୁ ନେଇ ଅସନ୍ତୋଷ ପ୍ରକାଶ କରି ବର୍ଜନ କରିଥିଲେ।
ଆଜି ଦେଖୁନ୍, ଗ୍ରାମସଭା ହେବାର ଥିଲା, କିନ୍ତୁ ଗ୍ରାମବାସୀ ସମସ୍ତେ ତାକୁ ବିରୋଧ କଲେ, ଯେହେତୁ କମ୍ପାନୀ ଆଜ ତକ କୌଣସି ତାର ଯାହା ଯାହା ଲିଖିତ ଆକାରରେ ଦେଇଥିଲା ତାର ଉତ୍ତର ନିହା ଦିଏ। ଯେତିକି ଡିମାଣ୍ଡ କରାହେଇଥିଲା ଲୋକଙ୍କ କ୍ଷତିପୂରଣ, ସେ କ୍ଷତିପୂରଣର କୌଣସି ତଥ୍ୟ ନିହା ଦିଆ। ତ ତଥ୍ୟ ନି ଦେବା ଦ୍ୱାରା ଗ୍ରାମବାସୀ ନିଶ୍ଚୟ ନିଷ୍ପତ୍ତି ନେଲେ କି ଏଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁଁ। କମ୍ପାନୀ ଲିଖିତ ଆକାରରେ ଯଦି ଦେଲା ପରେ ଆମେ ସେଥିରେ ତର୍ଜମା କର୍ମୁ, ସେଥିରେ ଆମେ ସନ୍ତୁଷ୍ଟ ଅଛୁଁ କି ନ। ତାପରେ ଆମେ ଗ୍ରାମସଭାକେ ସମ୍ପୂର୍ଣ୍ଣ ସମର୍ଥନ କର୍ମୁ କି ନି କର୍ମୁଟା ସେଟା ନିଷ୍ପତ୍ତି ନେମୁ। ଆଉ ଆଜି ସମ୍ପୂର୍ଣ୍ଣ ହିସାବରେ ଗ୍ରାମସଭା ବିରୋଧ କରାଗଲା ଆଉ ବର୍ଜନ କରାଗଲା। ଆଉ ଜିଲ୍ଲା ପ୍ରଶାସନକେ ବି ଅନୁରୋଧ କରାଯାଇଛି କି ଯେହେତୁ ଗ୍ରାମବାସୀ ବିରୋଧ କରୁଛନ୍, ଇ ଆଜି ଗ୍ରାମସଭାକେ ବନ୍ଦ କରାଯାଉ। ଗ୍ରାମବାସୀ ନିଷ୍ପତ୍ତି ନେଲା ପରେ ଗ୍ରାମସଭା ହେବା।
ତେବେ ଗ୍ରାମବାସୀଙ୍କ ନିକଟରେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଉପସ୍ଥିତ ରହି କମ୍ପାନୀ ତରଫରୁ ଗ୍ରାମବାସୀଙ୍କୁ ଉଚିତ କ୍ଷତିପୂରଣ ବାବଦକୁ କୌଣସି ଲିଖିତ ସୂଚନା ପ୍ରଦାନ କରାଯାଇନଥିବା ଜାଣିବାକୁ ପାଇ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ସେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଲୋକଙ୍କ ଗ୍ରାମସଭା ବିରୋଧକୁ ସମର୍ଥନ କରିଥିଲେ। ସେପଟେ ଝାରପଲମ ସରପଞ୍ଚ ମଧ୍ୟ ଗ୍ରାମସଭାକୁ ବିରୋଧ କରି 4 ଦଫା ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି।
ଠିକ୍ ଅଛେ, ନୋଟିସ୍ ତ କାଲ୍ ଆପଣ ପହଞ୍ଚେଇଛନ୍, ସେଇଟା ଆମେ ତ ନି ଜାନୁ। ସେଟା କାଲ୍ ପହଞ୍ଚେଇଛନ୍ ଆଉ ସବୁ କାଲ୍ ଚଲଛେ। ଆଉ ନୋଟିସ୍ ପହଞ୍ଚିଲା ବାଦ ଥି ମାନେ ଖୋଲିଥି ହେବା କହିରି କହୁଥିଲେ, ବୋଲେ ଏଛେନ୍ ଦେଖୁଛୁ ହାତୀ ବନ୍ଧା ଟିକରା ହେବା କହିରି କହୁଥିଲେ, ବୋଲେ ସେଟା ମୁଇଁ ଜାଣିପାରେ। ଆଉ ମୋତେ ୱାର୍ଡ଼ ମେମ୍ବର କହିକି ମୋତେ ନୋଟିସ୍ ନେଇ ଦେଇ କାଲ୍ ମୋତେ ସିଗ୍ନେଚର୍ ନେଇଛନ୍।
ଆଚ୍ଛା ଭାଇ, ତମକୁ ଯେନ୍ ଡିମାଣ୍ଡ ଗୁଡ଼ା ଥିଲା, ଡିମାଣ୍ଡ ଉପରେ କାଣା କହିଥିଲେ?
ନି, ଡିମାଣ୍ଡ ସବୁ ତ ଆମେ ଲେଖିକି ଦେଇଛୁଁ, ସେ ଗୁଟେ ଡିମାଣ୍ଡର ଉଦାହରଣ କିଛିଟା ନି ଦେଇ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।